ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଗୃହରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି ଏବଂ ସରକାରଙ୍କର ଯେଉଁ ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶା ଅଛି, ସେଥିରେ ମଧ୍ୟ ସେ ମାନିଛନ୍ତି ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ସବୁ ଯେତେ ସବୁ ତଥ୍ୟ ଉପସ୍ଥାପିତ କରାଯାଇଥିଲା, ମାନ୍ୟବର ମନ୍ତ୍ରୀ ତାକୁ ଖଣ୍ଡନ କରିନାହାନ୍ତି। ସେ କିନ୍ତୁ ବଖାଣିଛନ୍ତି ରାଜ୍ୟ ସରକାର କେଉଁ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି ବେକାରୀ ସମସ୍ୟା ଦୂର କରିବା ପାଇଁ। କିନ୍ତୁ ଆଖିକୁ ଦିଶିଲା ଭଳିଆ କୌଣସି ଯୋଜନା କାର୍ଯ୍ୟକାରୀ ହେଇନାହିଁ, ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ବେକାରୀ ସମସ୍ୟା ଦୂର କରାଯାଇପାରିବ। ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍ତି, ରାଜ୍ୟ ବାହାରେ ନିର୍ଯାତିତ ହେଉଛନ୍ତି, ବହୁତ କଷ୍ଟ ଭୋଗ କରୁଛନ୍ତି, ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ତା ସାଙ୍ଗକୁ ଭୟଙ୍କର ମରୁଡ଼ିର ପ୍ରତିଧ୍ୱନି ବର୍ତ୍ତମାନ ଶୁଣିବାକୁ ମିଳୁଛି ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ। ତ ବେକାରୀ ସମସ୍ୟା ଆହୁରି ବଢ଼ିଯିବ। କାହିଁ କୃଷି ବହୁତ ଲୋକଙ୍କୁ କାମ ଯୋଗାଇଥାଏ, ମରୁଡ଼ି ହେଇଗଲେ ସେ ଆଉ କାମ ପାଇବେ ନାହିଁ। ଅତଏବ ଯଦି ମରୁଡ଼ି ହୁଏ ତାକୁ କେମିତି ମୁକାବିଲା କରାଯାଇପାରିବ, ଲୋକଙ୍କୁ କେମିତି କାମ ଦିଆଯାଇପାରିବ, ସେ ସମ୍ପର୍କରେ ସରକାରଙ୍କ ନିର୍ଦ୍ଦିଷ୍ଟ ମତ ମାଗିଥିଲି। ମାନ୍ୟବର ମନ୍ତ୍ରୀ ତାର କୌଣସି ଉତ୍ତର ଦେଇନାହାନ୍ତି। ମୋଟାମୋଟି କହିବାକୁ ଗଲେ ସରକାର ମାନି ନେଇଛନ୍ତି ବେକାରୀ ସମସ୍ୟା ଅତି ଉତ୍କଟ ରାଜ୍ୟରେ ଏବଂ ସେ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଛନ୍ତି। ଦେଖନ୍ତୁ, ଦକ୍ଷତା ବିକାଶ ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି ଶ୍ରୀଯୁକ୍ତ ବାଗଚିକୁ, ସେ ଜଣେ ବହୁତ ପଢ଼ାଶୁଣା ଲୋକ, ଜ୍ଞାନୀ ଲୋକ, ଗୁଣୀ ଲୋକ, ତାଙ୍କର ଦକ୍ଷତା ଅଛି। ସେ ନିଶ୍ଚିତ ଭାବରେ କିଛି ନା କିଛି ରାଜ୍ୟ ସରକାରଙ୍କୁ ଉପଦେଶ ଦେଉଥିବେ, ସମସ୍ୟାର ସମାଧାନ କରିବା ପାଇଁ କିଛି ରିପୋର୍ଟ ଦେଉଥିବେ। କିନ୍ତୁ ମନେ ହେଉଛି ସରକାର ବୋଧେ ତାକୁ ଠିକ୍ କରି କାର୍ଯ୍ୟକାରୀ କରିପାରୁନାହାନ୍ତି କିମ୍ବା କରିବାର ଇଚ୍ଛା ନାହିଁ, ଯାହାଦ୍ୱାରା ଯେଉଁଥିପାଇଁ ବିଭାଗର ସୃଷ୍ଟି କରାଗଲା, ଯେଉଁଥିପାଇଁ ସ୍ପେଶିଆଲ ନିଯୁକ୍ତି ଦିଆଗଲା, ତା ବେକାର ହେବାକୁ ଯାଉଛି, ଫେଲ୍ ମାରିବାକୁ ଯାଉଛି।